କୋଟିଆ ଅଞ୍ଚଳର ଚାଷୀଙ୍କ ମୁହଁରେ ହସ। ଏହା ପଛର କାରଣ ରହିଛି ଏହି ଛନଛନିଆ ଧନିଆ ଚାଷ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ଓ ନୂଆଗାଁ ଚାଷୀ ଏହି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଅଳ୍ପ ଖର୍ଚ୍ଚ, ସୀମିତ ସମୟ ଏବଂ ଜୈବିକ ପଦ୍ଧତିରେ ଏକର ଏକର ଜମିରେ ଧନିଆ ପତ୍ର ଚାଷ କରି ଏବେ ଚାଷୀ ହେଉଛନ୍ତି ସ୍ୱାବଲମ୍ବୀ।
ଆଗର ବିନେଶ ଆଉ କୁମୁଣ୍ଡା, ଅଦା ଏଟା ବିନା ସାରରେ। ସେଥିପାଇଁ ସରକାର ବି ଖାଇବାକୁ ଇଚ୍ଛା କରୁଛନ୍ତି କି କ'ଣ କି ଏଟା ବାଙ୍ଗାଲୋର ଆଉ କଟକ, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର ଯାଉଛି ଆଜ୍ଞା।
ଧନିଆରେ ଧନିଆ ଚାଷ କଲେ 3 ମାସରୁ ଧନିଆ ହେଇଯାଉଛି। ତାର ଗୋଟେ ରୋଗ ଅଛି, ମାଚା ମୁଚା ହେଲେ ବୁଡ଼ି ଯାଉଛୁ, ତାର ହେଲେ ଦୁଇ ପଇସା ପାଉଛୁ ଆଜ୍ଞା। ସରକାର ଟିକେ ଆମକୁ ଧନିଆ ଚାଷରେ ଟିକେ ସୁବିଧା ଟିକେ ନେଇଥିଲେ ଆମକୁ ଭଲ ହେଇଥାନ୍ତା।
ଥରେ ଦେଖନ୍ତୁ ଏ ଦୃଶ୍ୟ, ସୁଲୁସୁଲୁ ପବନରେ ହସୁଛି ଧନିଆ କ୍ଷେତ। ସପରିବାର ସହ ଚାଷୀ ଜମିରୁ ଧନିଆ ଭାଙ୍ଗି ବିଡ଼ା ବାନ୍ଧୁଛନ୍ତି। କିଏ ବାଇକ୍ ଯୋଗେ ତ କିଏ ଅଟୋରିକ୍ସାରେ ବିକ୍ରି ପାଇଁ ବାହାରି ଯାଉଛନ୍ତି। ବାଡ଼ରୁ ବାହାରିଲେ ଧନିଆ ବେଶୀ ଦିନ ରହିବନି, ମଉଳିଯିବ। ଆଉ ରଖିବାକୁ ଚାହିଁଲେ ମଧ୍ୟ ସରକାରଙ୍କ ତରଫରୁ ସେପରି କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ତ ଧନିଆ ନଷ୍ଟ ହେବା ଆଗରୁ ବିକ୍ରି ପାଇଁ ବ୍ୟସ୍ତ ଚାଷୀମାନେ।
ଇଆଡ଼ୁ ବୋଲେ ଅରିଜିନାଲ୍ ଆଜ୍ଞା। ଆମ ଏ କୋରାପୁଟ ଏରିଆରେ ଟିକେ ପବନ ଅଛି, ପବନ ଥିବା ଜାଗାରେ ଏକା ଏଟା ଚାଷ ଭଲରେ ହେବ। ହଁ, ପବନ ବାଜବାର ଅଛି, ଆହୁରି ବର୍ଷା ହେଉଥିବାର ଅଛି। ବର୍ଷା ଯଦି ଛାଡ଼ିଯିବ, ଖରା ହେଇଗଲେ ମାତ୍ର ଏଟା ନସିଯିବ, ମାଚା ହେଇଯିବ, ଖରାପ ହେଇଯିବ ଚାଷର। ଆହୁରି ଆମକୁ କ'ଣ ବୋଲେ ଆଜ୍ଞା, ମେଡ଼ିସିନ ପାଉନାହିଁ। ଏଟା ସ୍ପ୍ରେ କରିଦେଲେ କେମିତି ମାଚା ଖରାପ ହେବାଟା ଏଟା ସ୍ପ୍ରେ କଲେ କ୍ଲିୟର ହେବ, ସେଟା ମେଡ଼ିସିନ ପାଉନାହିଁ। ନାଇଁ, ସରକାର ବି ଏଟା କିଛି ଆମକୁ ଚାଷ ବିଷୟରେ ବି କହୁନାହାନ୍ତି ଆଜ୍ଞା।
ଧାନ ମାଣ୍ଡିଆ ତ ସେଟା 3 ମାସ 4 ମାସ ଭିତରେ ମିଳିବ ସାର୍। ଧନିଆ ଚାଷ 2 ମାସ ଭିତରେ ବର୍ଷା ଥିଲେ ପାଇଯାଉଛନ୍ତି। ସେଟା ଡଙ୍ଗର ବି ଭଲ ହେବ ସାର୍, ବାଡ଼ରେ ବି ଭଲ ହେବ। ବିକ୍ରି ସେ ପଟାଙ୍ଗୀରୁ ବେପାରୀମାନେ ଆସୁଛନ୍ତି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ପରିବେଶ ଧନିଆ ଚାଷ ପାଇଁ ବେଶ ଅନୁକୂଳ। ସେଥିପାଇଁ ବିନା ସାରରେ ଧନିଆ ବୁଣିଥାନ୍ତି ଚାଷୀ। ଆଉ 3 ମାସ ଭିତରେ ଶାଗ ମଧ୍ୟ ପ୍ରସ୍ତୁତ ହୋଇଥାଏ। ବଜାରରେ ତଟକା ଧନିଆ ବିଡ଼ା ଦେଖି ଗ୍ରାହକମାନେ ମଧ୍ୟ ମୂଲଚାଲ ନ କରି କେଜି ଦରରେ କିଣି ନିଅନ୍ତି। ଆଉ ଘରେ ତରକାରୀରେ ପକାଇ ଏହାର ସ୍ୱାଦକୁ ଦ୍ୱିଗୁଣିତ କରିଥାନ୍ତି।
ପଟାଙ୍ଗୀରୁ କଲେକ୍ସନ୍ ହେଉଛି। ପଟାଙ୍ଗୀ ବ୍ଲକର ଏଠି ଗୋଟେ 7ଟା 8ଟା ପଞ୍ଚାୟତରେ ଏଇ ଜିନିଷଟା କେବଳ ବାହାରୁଛି। ସକାଳୁ ଯାଇକି ଚାଷୀମାନଙ୍କୁ ଆମେ ଅର୍ଡ଼ର କରୁଛୁ, ଚାଷୀମାନେ ଆଣିକି ଆମକୁ ଆଣିକି ଦେବେ। ଏଠି ଦେଲା ପରେ ଆମେ ଏଠୁ ଟ୍ରେରେ ପ୍ୟାକିଂ କରିକି ଛାଡ଼ୁଛୁ। ଆଉ ଏଠୁ ହେଉଛି କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ଚାନ୍ଦପୁର, ନୟାଗଡ଼, ସୁନାଖେଳା ସବୁ ଆମର ଯାଉଛି।
ପଟାଙ୍ଗୀରେ ଧନିଆ ପତ୍ର ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ ହେଉଥିବାରୁ ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ବେଙ୍ଗାଲୁରୁ, ଆନ୍ଧ୍ର, ଛତିଶଗଡ଼କୁ ମଧ୍ୟ ରପ୍ତାନୀ କରାଯାଏ। ଯଦି ବଜାରୀକରଣ ଏବଂ ଚାଷୀଙ୍କୁ ଅଧିକ ସହାୟତା ଯୋଗାଇ ଦେବା ଦିଗରେ ଯଦି ସରକାରୀ ପ୍ରଚେଷ୍ଟା ରୁହନ୍ତା, ତେବେ ଆହୁରି ଲାଭାନ୍ୱିତ ହୋଇପାରନ୍ତେ ଚାଷୀ।
ବହୁତ ଗୁଡ଼ାଏ ଚାଷ ହେଉଛି। ଆଗରେ ଯେଉଁ ଦେଖୁଥିଲୁ ଆଉ ମାଣ୍ଡିଆ, କାଙ୍ଗୁ ଆଉ ସୁଆଁ ଏସବୁ ହେଉଥିଲା। ଏବେ ସବୁଆଡ଼େ ଧନିଆ ହିଁ ଧନିଆ ଚାଷ ଦେଖାଯାଉଛି। ଏବଂ ସେଇଟା ଏମିତି ନୁହଁ କି ଆମ ଯେଉଁ ପଟାଙ୍ଗୀରେ କରାଯାଉଛି, ସେଇଟା ପାହାଡ଼ରେ ଯେଉଁଟା କରାଯାଉଛି ସେଇଟା ଗୋବର ଖତ ବି ଦିଆଯାଉନାହିଁ, ଯେଉଁଟାକି ଏଇଟା ବହୁତ ସମୟ ଧରିକି ସେଇଟା ମାନେ ଭଲରେ ରହୁଛି, ନଷ୍ଟ ହେଉନାହିଁ। ଏଇ ଧନିଆ ପାଇଁ ଯଦି ଜିଲ୍ଲା ପ୍ରଶାସନ ଏଇଟା ଦୃଷ୍ଟି ଦେଇକି ଯଦି ତାଙ୍କର କ'ଣ ଯେକୌଣସି ବିକିବାରେ ବିକ୍ରି କରିବାରେ ନେଇକି ଯଦି ସହଯୋଗ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନେ ଲାଭ ଉଠେଇକିନା ଉପକୃତ ହେଇପାରିଥାନ୍ତେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।